ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେ ନିମାପଡ଼ା ଟୋକା ଫକୀର। ଆଜି ତୁଳସୀପୁର ପଞ୍ଚାୟତରେ ମୁଁ ଅଛି। ଇଏ ହେଉଛି କୁସୁମାଠେଙ୍ଗ ଏ ଗାଁ ନା, ସେଥିପାଇଁ ମୁଁ ପହଞ୍ଚି। ଇଲେକ୍ସନ୍ ଆସିଲାଣି, କ'ଣ କେମିତି ଚାଲିଛି ଇଲେକ୍ସନ୍ ସେ ବିଷୟରେ ଆମେ ଜାଣିବା। ଭାଇମାନେ ଏଠି ଅଛନ୍ତି, ତାଙ୍କର ଖଟି ଇଏ ବରଗଛ ଛାଇ ତଳେ ଭାଇ ଆମର ଅଛନ୍ତି, ଓସ୍ତ ଗଛ ତଳେ। ଆଉ ଆସନ୍ତୁ ପଚାରିବା ଇଲେକ୍ସନ୍ ମାହୋଲ କେମିତି ଅଛି ଆଉ ନିମାପଡ଼ା ଚିତ୍ର କାହା ପାଇଁ ବର୍ତ୍ତମାନ ଚୟନ ହେଉଛି। ତାପରେ ତିନି ପ୍ରାର୍ଥୀ ତ ଅଛନ୍ତି, ଦିଲ୍ଲୀପ ନାୟକ ଅଛନ୍ତି, ଆମର ପ୍ରଭାତ ପରିଡ଼ା ଅଛନ୍ତି ଆଉ ସିଦ୍ଧାର୍ଥ ରାଉତରାୟ ଅଛନ୍ତି। ଆଉ କାହା ପଲ୍ଲା ଭାରି ଅଛି ସେ ବିଷୟରେ ଆସନ୍ତୁ ଜାଣିବା। ଆସନ୍ତୁ ଯା ଭାଇଙ୍କ ପାଖକୁ, ଭାଇଙ୍କୁ ବୁଝିବା। ଆଉ ଭାଇ ନମସ୍କାର।
ନମସ୍କାର।
ପିଲେ, ଚ୍ୟାନେଲ୍ ଟିକେ ହାଇ କରିଦିଅ। ଓକେ ଭାଇ ନମସ୍କାର, କୁହନ୍ତୁ ଟିକେ ଆଉ ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁ ବାନାମ୍ବର ଦାସ।
ଆଜ୍ଞା।
ତୁଳସୀପୁର ପଞ୍ଚାୟତ।
ଆଜ୍ଞା।
ଏଟା କୁସୁମାଠେଙ୍ଗ 10 ନମ୍ବର ୱାର୍ଡ଼।
ଆଜ୍ଞା, ଆଉ କ'ଣ କେମିତି ଆପଣଙ୍କ ଏଇ ଯେଉଁ କହିଲେ, ଏଇ ଯେଉଁ ତୁଳସୀପୁର ପଞ୍ଚାୟତରେ ଇଏ କୁସୁମାଠେଙ୍ଗ ଗାଁ, ଏଇ ଯେଉଁ ବର୍ତ୍ତମାନ ଇଲେକ୍ସନ୍ ଆସିଲାଣି, ଆପଣଙ୍କ ଗାଁରେ କେମିତି କ'ଣ ଚାଲିଛି ସେ ବିଷୟରେ ଆପଣ
ଆଜ୍ଞା। ଆଜ୍ଞା। ଆଜ୍ଞା, ଏଠି ତ ନେତା ଠିକ୍ ନାହାନ୍ତି।
ଆଜ୍ଞା।
ଜନତା କେମିତି ଠିକ୍ ରହିବେ? ଆପଣ ଯେଉଁ ପଚାରୁଛନ୍ତି ତିନି ଜଣ ତିନି ନେତା, ତେଣୁ ନେତା ଯେହେତୁ ଠିକ୍ ନାହାନ୍ତି, ଆମେ କେମିତି କହିବୁ ଯେ କାଲିର କଥା ଆଜି ବୁଥରେ ଭୋଟ ଦେବୁ, ଆଜି କେମିତି ଆପଣଙ୍କୁ କହିବୁ ଯେ ଭୋଟ କେଉଁଠି କାହାକୁ ଦେବୁ ବୋଲି?
ତଥାପି ଆପଣଙ୍କର ଗୋଟେ ଭଲ ପାଇବା ଥବ ତ?
ହଁ, ଅଛି, ନିଶ୍ଚିନ୍ତ ଅଛି। ସେ କଥା ସେ ସମୟ କହିବ। ତେଣୁ ବର୍ତ୍ତମାନ ଆମେ ନେତା ଚୟନ ଲୋକ ଦେଖି ଚୟନ କରିବୁ।
ଗୋଟେ କଥା ପଚାରିବି, ଏ ଯେଉଁ ପୂର୍ବରୁ ଆପଣଙ୍କର ଗାଁରେ କିଛି ଡେଭଲପ୍ କି କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇଛି ନା ହେଇନି?
କିଛି ହେଇନାହିଁ।
କିଛି ହେଇନାହିଁ?
କିଛି ହେଇନାହିଁ।
ତଥାପି
ଭଙ୍ଗା ରଦିଆ ପଡ଼ିଥିଲେ, ବହୁତ ଜବାବ ଦେଇଛନ୍ତି, କିଛି ହେଇନି କାମ ଆମ ଗାଁରେ।
କୌଣସି କଥା କେହି ବୁଝିନାହାନ୍ତି?
ନା, କିଛି ବୁଝିନାହାନ୍ତି। ସେଥିପାଇଁ ଆମେ ବର୍ତ୍ତମାନ ସ୍ଥିର କରୁଛୁ, ମନ ଭିତରେ ରଖିଛୁ, ଠିକ ଲୋକ ଠିକ ଜାଗାରେ ଭୋଟ ଆମେ ଦେବୁ।
ଆଜ୍ଞା। ଆଜ୍ଞା। ଆଜ୍ଞା, ତାହେଲେ ଆପଣ ଠିକ୍ ଜବାବ ଦେବେ ଭୋଟ ବେଳେ।
ନିଶ୍ଚିନ୍ତ। ନିଶ୍ଚିନ୍ତ।
ସେଇ 1 ତାରିଖକୁ ଅପେକ୍ଷା।
1 ତାରିଖ।
ନିଶ୍ଚିନ୍ତ। ଆସନ୍ତୁ ଯିବା ଆଉ ଜଣ ଭାଇଙ୍କ ପାଖକୁ। ଆଉ ଭାଇ, କ'ଣ ଖବର?
ଏକଦମ ଭଲ।
କେଉଁଠୁ ଆସିଲ?
ତୁଳସୀପୁର ଛକରୁ ଯାଉଛି ଘରକୁ ଆଉ କ'ଣ।
ଆଜ୍ଞା, ଘର କେଉଁଠି ଆପଣଙ୍କର?
କୁସୁମାଠେଙ୍ଗ।
କୁସୁମାଠେଙ୍ଗ। ଆଉ କ'ଣ କେମିତି ଭାଇ? ଭାଇ ତ କହିଲେ ଯେ କୌଣସି କାମ ହେଇନି ଏଠି, ଆପଣଙ୍କ ମତାମତ କ'ଣ?
ଆମର ମତାମତ କ'ଣ? ଆମେ ତ ମତାମତ ଆଉ କ'ଣ ଦେବୁ କହୁନାହାନ୍ତି? କାମ ଯାହା ଯେମିତି ହେଇଛି, କମ୍ ବେଶୀ ହେଇଛି ଆଉ କ'ଣ ପଞ୍ଚାୟତରେ।
ତଥାପି ଇଲେକ୍ସନ୍ ଆସିଲାଣି, ତଥାପି ପଲ୍ଲା ଭାରି ଆପଣଙ୍କର କାହା ପ୍ରତି ଅଛି?
ଦିଲ୍ଲୀପ ନାୟକ 30,000 ଭୋଟରେ ଜିତୁଛନ୍ତି ନିମାପଡ଼ାରେ।
ନିମାପଡ଼ାରେ?
ଆଜ୍ଞା, 30,000 ଭୋଟରେ।
30,000 ଭୋଟରେ?
ଆଜ୍ଞା।
କେମିତି ଆପଣ କେମିତି ମନ
ନବୀନ ବାବୁକୁ ଲୋକ ସୋମୋଟ ନବୀନ ବାବୁକୁ ଭୋଟ ଦେଉଛନ୍ତି।
ଭୋଟ ଦଉଛନ୍ତି?
ଆଜ୍ଞା।
କିନ୍ତୁ ଦିଲ୍ଲୀପ ନାୟକ ଚିହ୍ନୁନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକ?
ନବୀନ ବାବୁକୁ ସମସ୍ତେ ଚିହ୍ନନ୍ତି, ନବୀନ ପଟ୍ଟନାୟକକୁ ଭୋଟ ଦେଉଛନ୍ତି ଲୋକ। ନିମାପଡ଼ା ଜନସାଧାରଣ, ଶିକ୍ଷିତ ଜନସାଧାରଣ ନବୀନ ବାବୁକୁ ଭୋଟ ଦେଉଛନ୍ତି।
ଆଜ୍ଞା।
ଆଜ୍ଞା।
ଆପଣଙ୍କ ଏଇ ଯେଉଁ ଇଲାକାରେ, ଆପଣଙ୍କ ଯେଉଁ ତୁଳସୀପୁର ପଞ୍ଚାୟତରେ କୌଣସି କାର୍ଯ୍ୟ ଠିକ୍ଠାକ୍ ହେଇଛି ନା ନାହିଁ ପୂର୍ବରୁ?
ନା, କମ୍ ବେଶୀ କରିଛନ୍ତି, ଠିକ୍ ଠାକ୍ କରିନାହାନ୍ତି।
କରିନାହାନ୍ତି?
ନା, ଯେଉଁମାନେ ଥିଲେ 15 ବର୍ଷ ସେ ଠିକ୍ ଠାକ୍ କରିନାହାନ୍ତି।
କରିନାହାନ୍ତି?
ନା।
ତଥାପି ଆପଣଙ୍କୁ କ'ଣ ଲାଗୁଛି ଏଠି ଆପଣ କିଏ ଆସିଲେ ଏଠି ଭଲ କାମ କରିବ ବୋଲି?
ଦିଲ୍ଲୀପ ଭାଇ ଆସିବ।
ଦିଲ୍ଲୀପ ଭାଇ ଆସିବ? ପୁରା 100%?
ଦିଲ୍ଲୀପ ଭାଇ। 100% ଆସିବ।
ପୁରା ସିଓର?
ପୁରା ସିଓର।
କି ଟିକେ ବି ଭୁଲ ନାହିଁ?
ଭୁଲ ଭାଲ ନାହିଁ।
ଯା ଭାଇ।
ଜିରୋରୁ ଆମେ ଆରମ୍ଭ କରୁଛୁ, ଦିଲ୍ଲୀପ ଭାଇ ନିଶ୍ଚୟ ହବ ନିମାପଡ଼ାରେ।
ନିମାପଡ଼ାରେ?
ଆଜ୍ଞା।
ଯାହା ହଉ, ଭାଇ ତ କହିଲେ ଯେ ଦିଲ୍ଲୀପ ଭାଇ ଆସିବ। ମୁଁ ଇଏ ହେଉଛି କୁସୁମାଠେଙ୍ଗ ଗାଁ, ଇଏ ହେଉଛି ଠାକୁରାଣୀଙ୍କ ପାଖରେ। ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ଯେଉଁ ବେଲ, ଇଏ ହେଉଛି ଯେଉଁ ଆପଣ ଦେଖିପାରୁଥିବେ ଯେଉଁ ଓସ୍ତ ଗଛ ତଳେ ଭାଇମାନେ ବସିଛନ୍ତି। ମୁଁ ଏଠି ଭାଇଙ୍କଠୁ ପଚାରି ନେଲି ଆଙ୍କର ଇଲେକ୍ସନ୍ କେମିତି କ'ଣ ଚାଲିଛି। ଭାଇ ବି ସୁନ୍ଦର ଭାବରେ ମୋତେ ବୁଝେଇ ଦେଲେ। ଭଲ ପାଇବା ଦିଲ୍ଲୀପ ନାୟକ ପ୍ରତି ଅଛି। ନିଶ୍ଚିନ୍ତ ଇଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।